କୁଲ୍ଲୁବାହାଲ ଚମତ୍କାର ବିଷୟରେ ଆପଣମାନେ ବହୁତ କିଛି ଜାଣି ସାରିଥିବେ। କିଛି ଏଟାକେ ଚମତ୍କାର ଆଉ କିଛି ଏଟାକେ ଅନ୍ଧବିଶ୍ୱାସ କହୁଛନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରୁଦ୍ର ସ୍ୱାଗତ କରୁଛେଁ ମିଥ୍ ଆଣ୍ଡ ଫ୍ୟାକ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜିର ଭିଡ଼ିଓରେ ଆମେ ଜାନ୍ମା କି କୁଲ୍ଲୁବାହାଲର ଚମତ୍କାର ସତ ଆଏ ନା ଅନ୍ଧବିଶ୍ୱାସ। ଯେନ୍ତା କି ଆପଣମାନେ ଜାନିଛନ୍, କୁଲ୍ଲୁବାହାଲ ଜଙ୍ଗଲର ବେଲଗଛନୁ ପାନି ପଡ଼ୁଛେ ଆଉ ଲୋକେ ଏଟାକେ ଚମତ୍କାର ମାନୁଛନ୍। କିନ୍ତୁ ଗଛନୁ ପାନି ପଡ଼ବାର୍ ପଛେ ଦୁଇଟା କାରଣ ଅଛି। ଫାର୍ଷ୍ଟ, ସାଧାରଣତଃ ଗଛରେ ଦୁଇ ଟାଇପ୍ସର ଟିସୁ ରହେସି, ଗୋଟେ ଫ୍ଲୋଏମ୍ ଆଉ ଗୋଟେ ସାଇଲମ୍। ଫ୍ଲୋଏମ୍ ଟିସୁର ଗଛ ସବୁ ଅଙ୍ଗ ପ୍ରତ୍ୟଙ୍ଗକେ ଭୋଜନ ପହଞ୍ଚାସି ଆରୁ ସାଇଲମ୍ ଟିସୁ ମାଟି ତଲୁ ଗଛର ସବୁ ଅଙ୍ଗକେ ପାଣି ପହଞ୍ଚାସି। କିନ୍ତୁ ଯେତେବେଲେ ସାଇଲମ୍ ଟିସୁରେ କିଛି ଖରାପି ଆସିଯାଏ, ସେତେବେଲେ ସାଇଲମ୍ ଟିସୁ ମାଟି ତଲୁ ଅଧିକ ମାତ୍ରାରେ ପାଣି ଖିଚବାର୍ ଲାଗି ଲାଗ୍ସି, ଯଦ୍ୱାରା ଗଛର କାଣ୍ଡ ଫାଟିଯାଇସି ଆଉ ସେନୁ ପାଣି ବାହାରବାର୍ ଲାଗ୍ସି ଆଉ ସେଟାକେ କିଛି ଲୋକ୍ ଚମତ୍କାର ଭାବି ନେସନ୍। ସେକେଣ୍ଡ, ଗଛନୁ ପାଣି ବାହାରବାର୍ ପଛେ କିଛି ଏନ୍ତା ପୋକମାନଙ୍କର ହାତ ଅଛେ ଯାହାର ଦେହେନୁ ପାଣି ଟାଇପ୍ସର ଲିକ୍ୱିଡ଼ ବାହାରସି। ଆପଣମାନେ ମେହସୁସ ବି କରିଥିବେ ଗଛ ତଲେ ଥିଲାବେଳେ। କୁଲ୍ଲୁବାହାଲର ପହେଲା ଚମତ୍କାର ଇଟା ଏ। ତ କାଣା ଏଇଟା ସତରେ ଚମତ୍କାର ଏ? ନେକ୍ସଟ, କୁଲ୍ଲୁବାହାଲ ଜଙ୍ଗଲରେ ନାଗ ସାପ ବାହାରବାର ଚମତ୍କାର। ସାଧାରଣତଃ ଗଛ ତଲର ମାଟି ଅଧିକ ଶୀତଳ ଥିସି, ଯେନ୍ଟାକି ରେପ୍ଟାଇଲ୍ସ ମାନଙ୍କର ଲାଗି ଉଚିତ ବାସସ୍ଥାନ ଏ ଆଉ ସାପ ରେପ୍ଟାଇଲ୍ସର ଅନ୍ତର୍ଭୁକ୍ତ ଏ। ତ ଗଛ ତଲେ ସାପ ଦିଶବାରଟା ସ୍ୱାଭାବିକ ଏ। ଆପଣଙ୍କର ମନେ ଏବେ କ୍ୱେଶ୍ଚନ୍ ଆସୁଥିବା କି କୁଲ୍ଲୁବାହାଲ ଜଙ୍ଗଲନୁ ଶିବ ପାର୍ବତୀର ମୂର୍ତ୍ତି ଆଉ ସୁନାର ହାର ବି ତ ପାଇଛନ୍, ତ କାଣା ଏଇଟା ବି ଅନ୍ଧବିଶ୍ୱାସ ଏ? ତ ମୋର୍ ଆନ୍ସର୍ ହେବା ହଁ, because କୁଲ୍ଲୁବାହାଲବାସୀ ଯେନ୍ ପଥରଟା ପାଇଛନ୍, ସେ ସେପ୍ଟା ଏକ୍ଜାକ୍ଟଲି ଭଗବାନ ଶିବ ଆଉ ମାତା ପାର୍ବତୀର ନୁହେଁ। ଆଉ ଯଦି ବି କିଛି ଲୋକ ସେଟା ଭଗବାନ ମାନୁଛନ୍, ତ ସେଟା ଏଲୁଜନ୍ ହେଇପାରେ। ସେଥିର୍ଲାଗି ତ କୁହା ହେଇଛେ, ମାନଲେ ଭଗବାନ, ନାଇଁ ମାନଲେ ପଥର। ଆଉ ରହେଲା ସୁନାର ହାର, ପହିଲା ତ ସୁନାର ହାର ମିଲବା ଚମତ୍କାରଟା ହିଁ ବକବାସ ଲାଗ୍ସି। ତ ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ବତାବେ ଆଉ କାଣା ସତେ ଚମତ୍କାର ଏ ନା ଅନ୍ଧବିଶ୍ୱାସ, ସେ ବିଷୟରେ ବି ଆପଣଙ୍କର ରାୟ ଦେବେ। କିଛି ବ୍ଲଗର ମାନକେ ଖରାପ ବି ଲାଗିପାରେ, ସେଥିର୍ଲାଗି ମାଫ କରିବେ। ଜୁହାର, ଜୟ ମା ସମଲେଇ।